ଭଲ ହେଇଛି। ହଁ, ଆଉ ଦୁଇଟା।
ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ବେଲା ଚାଲିଛି। କ'ଣ ଏଟା? ପରଟା ବେଲା ଚାଲିଛି। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ଅଦା ରସୁଣ ଛେଚା ହେଇକି ରହିଥିଲା, ସେ ଏବେ ପିଆଜରେ ପକେଇକି ଭଜା ହେଉଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ମୁଁ ବସିଛି, ଆଜି ଆମେ ମୁଁ ବସିଛି ମାନେ କ'ଣ, ଗୋଟେ ବଢ଼ିଆ ତିନି ଜଣ ବସିଛୁ। ଦେଖନ୍ତୁ, ଦେଖୁଥିବେ ଆମର ଛୁଆ ଝିଅ, ମଝିଆ ଝିଅ ଆଉ ମୁଁ ବଡ଼ ପୁଅ, ଆମେ ସବୁ ବସିଛୁ। ଆଉ ଆମର ଏଠି ଚାଲିଛି ବର୍ତ୍ତମାନ ଗୋଟେ ଭଲ ପ୍ରୋଗ୍ରାମ। ଆଜି ଗୋଟେ ରାତିରେ ଗୋଟେ ଛୋଟକାଟିଆ ବ୍ଲଗ୍ଟେ ହବ।
ଭୋଜି ଚାଲିଛି, ଛୋଟକାଟିଆ।
ଆଉ ଜଣେ ଦେଖନ୍ତୁ, ଆମର ମେନ୍ ହେଡ୍ ସେଫ୍ ପଛପଟେ ଯାଉଛନ୍ତି, ସେପଟେ ବୁଲେଇ ଦେଇଥାନ୍ତି, ଦେଖେଇ ପଳେଇଲା ହେଲା। ଆଉ ଆଜି ବଢ଼ିଆ ଛୋଟିଆ ବ୍ଲଗ୍ଟେ ହେବ, କିନ୍ତୁ ଭଲ ବ୍ଲଗ୍ଟେ ହେବ। କ'ଣ ହେଉଛି ଯୋଡ଼ି ହେଇ ରୁହନ୍ତୁ, ଲାଷ୍ଟ ବେଳକୁ ଜାଣିପାରିବେ, ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ବଟନ୍କୁ ହିଟ୍ କରିକି ଟିକେ ଯାଆନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ।
ଏଠି ଦେଖନ୍ତୁ, ଛେଚା ଛେଚି ଚାଲିଛି। ଆଉ ଏଠି କ୍ୟାପ୍ସିକମ୍ କଟା ହେଇକି ରହିଛି, ପରିବା ବି ସବୁ କଟା ହେଇଛି। ଅଦା ରସୁଣ କଞ୍ଚା ଲଙ୍କା ଛେଚା ଚାଲିଛି। ଆଉ ଚାଲନ୍ତୁ, ସେପଟେ କ'ଣ ହେଉଛି ଆଉ ଦେଖିବା ନା କ'ଣ କହୁଛୁ? ଆଉ ଏପଟେ ପିଆଜ ଭଜା ଚାଲିଛି। କ'ଣ ଆଇଟମଟା ହେଉଥିବ ଅନୁମାନ କରିକି କମେଣ୍ଟରେ କହିବେ, ନହେଲେ ଆମର ହବା ଯାଏ ଅପେକ୍ଷା କରିକି ରହିବେ। ଆଉ ନା ରାନୀ? ଆମର ଭିଆଇପି ଗୋଟେ ବସିଛି କେମିତି, ଏପଟେ ଚେୟାର ଉପରେ ବସିକି ସେପଟେ ଗୋଡ଼ ଲମ୍ବେଇକି ବସିଛି କେମିତି। କହୁଛି ମୋର ବ୍ଲଗ ବନା, ଦେଖିଲା ବେଳକୁ ଇସ୍କି ମୁହଁ ଲୋ ବୋପାଲୋ। ଲୋ। ଆଉ ଦେଖନ୍ତୁ, କେତେ ସାରା ପରିବା କଟା ହେଇଛି। ମମି ତାକୁ ଧୋଇକି ନେଇକି ଯାଉଛି। କ'ଣ ସବୁ ହବ ଅନୁମାନ କରିକି ଖାଲି କୁହନ୍ତୁ ନା। ଏଠି ଦେଖନ୍ତୁ, ଆମର ଯେଉଁ ଅଦା ରସୁଣ ଛେଚା ହେଇକି ରହିଥିଲା, ସେ ଏବେ ପିଆଜରେ ପକେଇକି ଭଜା ହେଉଛି। ଆଉ ଏବେ ହଳଦୀ ଗୁଣ୍ଡ, ଏଠି ହାଲକା ଟିକେ କଲର୍ ପାଇଁ ପଡ଼ିଗଲା କାଶ୍ମୀରୀ ଚିଲି ଆମର। ଏବେ ଏଇଟା ଗୋଳା ଚାଲିଲା। ଆଉ ସେପଟେ କ୍ଷୀର ବସିଛି। ଆଉ ଆମର ଏବେ ପଡ଼ିଗଲା ଦେଖନ୍ତୁ ଧନିଆ ଗୁଣ୍ଡ, ସେ ଯେଉଁ ଆମର ମସଲା ରେଡ଼ି ହେଉଛି ଯେଉଁ ଜିନିଷଟା ପାଇଁ। ଆଉ ଏବେ ଆମର ମେନ୍ ଜିନିଷଟା ପଡ଼ିଗଲା ଚିକେନ ମସଲା। ଏଇଟା ନଥିଲେ କିଛି ହବନି। ଆଉ ଏଇ ଗୋଟେ ଛୁଆଟା ବି ନଥିଲେ ତ କିଛି ହବନି। ଆଉ ଏଣ୍ଟରଟେନମେଣ୍ଟ ପାଇଁ ଆଉ ଏଇ ଆଉ ନେଉଳି ଭଳିଆ ଦେଖାଯାଉଛି ଆଉ।
ଆଇ, ତମେ ବେକାର ଏମିତି ନଉଛ, ମୁଁ ତମକୁ ପେଲିବି, ତମେ ହବ ଆଉ ତମେ ହଁ ହଁ।
ଏବେ ଆମର ପଡ଼ିଗଲା ପରିବା।
ଏଇଠି ଆମର ମଇଦା ବି ଦଳା ଚାଲିଛି, ଦେଖନ୍ତୁ। ପୁରା କଳା ଜିରା, ମେଥି ପତ୍ର ସବୁ ପଡ଼ିକି ପୁରା ଦଳା ହେଇକି ରେଡ଼ି ହବ। ଯାହା ଟିକେ ଟିକେ ବୋଧେ ଜାଣିପାରୁଥିବେ, ଯାହା ହବ ଦେଖିବେ ଆଗକୁ ଆଉ।
ଏବେ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ତା ଉପରେ ଏବେ ପଡ଼ିଗଲା ବ୍ଲାକ୍ ପେପର ଆଉ ଗରମ ମସଲା। ଆଉ ଏବେ ଆମର କିଷାନ କେଚପ୍, ଏଇଟା ତ ନ ପକେଇଲେ କିଛି ହବନି। ଆଉ ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ବେଲା ଚାଲିଛି। କ'ଣ ଏଇଟା? ପରଟା ବେଲା ଚାଲିଛି। ଆଉ ଏପଟେ ରାଣୀ ଆମର ବସି ସେକୁଛି। ଚୁଲି ପୁରା ଜଳୁଛି, ମାନେ ଅଲଗା ପ୍ରକାର ଧୂଆଁ ପୁରା। ଆଉ ଏପଟେ ଏତିକି ପୁରା ପରଟା ଭିତରେ ପୁରା ବେଲା ହେଇକି ସେଖା ହେଇକି ରହିସାରିଲାଣି। ଆଉ କ'ଣ ଭାବୁଥିବେ କ'ଣ ହେଉଛି ବୋଲି। ଆଉ ନା କ'ଣ କହୁଛ? ଏପର୍ଯ୍ୟନ୍ତ ବି ସସ୍ପେନ୍ସରେ ରଖାହେଇଛି।
ନା ନା, କ'ଣ କହୁଛ ମଉସା?
ହଁ, ନା କ'ଣ କହୁଛ ମଉସା?
ତମେ କୋଉଠି?
ମଉସା, ତମେ କୋଉଠି? କହୁନ, ମୁଁ ଏଇଠି।
ଆମର ସାଙ୍ଗମାନେ, ଫାଇନାଲି ଆପଣ ଜାଣିପାରୁଥିବେ ରୋଲ୍ ହେଇଥିଲା। ଝିଅ ତାର ଖାଇଲାଣି। ଭଲ ଲାଗୁଛି?
ହଁ, ବଢ଼ିଆ ଟେଷ୍ଟି।
ବଢ଼ିଆ ଟେଷ୍ଟି ହେଇଛି। ଆଉ କ'ଣ ଦରକାର? ସସ୍? ହଁ, କିଛି ଦରକାର ନାହିଁ। ଆଉ ଏପଟରେ ଆମର ହେଇ ଚାଲିଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, କଡ଼ାରେ ତିଆରି ହେଉଛି, ସେଇଟା ଟିକେ ଅସୁବିଧା। ଆଉ ଏପଟରେ ଏଇଠି ପଡ଼ୁଛି, ମେକର୍ ବନଉଛନ୍ତି ମେକର୍। ଆଉ ଏଇଠି ମସଲା, ଏଇଠି ରୋଲଟା ପୁରା ବନା ହେଇକି ରେଡ଼ି। ବଢ଼ିଆ ହେଇଛି ନା?
ଖାଇବାକୁ ଦେ।
ତମେ ଖାଅ।
ଭାଇଙ୍କୁ ଗୋଟେ ଦେ, ଦୋକାନ ବାବୁ ଗୋଟେ ଦେ।
ଭଲ ହେଇଛି। ହଁ, ଆଉ ଦୁଇଟା ବସି ଚଲେଇଛି।
ଖାଇବାକୁ ଦଉନାହାନ୍ତି, ମାଗିକି କୁକୁଡ଼ା ଖାଉଛି।
ଖା। ଆହୁରି ବି ତିଆରି ଚାଲିଛି, ଏପର୍ଯ୍ୟନ୍ତ ଆହୁରି ତିଆରି ଚାଲିଛି, ଦେଖନ୍ତୁ।
ଭାଇ, ଏଇଟା କାଇଁ କଲୁ? ସେ ଇଏ ହେଇଯାଉ।
କ'ଣ ହେଇଛି?
ବଢ଼ିଆ ହେଇଛି।
ହୁଁ।
ବଢ଼ିଆ।
ରୋଲ ଭଲ ଲାଗୁଛି। ଆହୁରି ଏତିକି ଥୁଆ ହେଇଛି, ରେଡ଼ି କରାହେଉଛି। ଇଏ ଖାଉଛି ଗୋଟେ।
ଆଉ ଦି ଜଣ ରହିଲେ ଖାଇବା, ମାନେ ଅଲରେଡ଼ି ସମସ୍ତେ ଖାଇକି ସରିଗଲା।
ହୁଁ, ମୁଁ ତ ଖାଇସାରିଲିଣି। ତମେ ଖାଇଲେ ଭଲ ଲାଗିଲା? ଭଲ ଲାଗୁଛି?
ମୋତେ ବି ଭଲ ଲାଗୁଛି।
ଖାଲି ଗୋଟେ ପ୍ରୋବ୍ଲେମ୍ ହେଲା, ଖାଲି ଟିକେ ପିଆଜ ଅଳ୍ପ ଟିକେ କୁଚୁ କୁଚୁ ହେଇକି ପଡ଼ିଥାନ୍ତା, ସେତିକି ପଡ଼ିନି ଆଉ ନାଇଁ କି? ସେଇଟା ଟିକେ ପଡ଼ିଥିଲା ଆଉ ସେତିକି ଟିକେ ହେଇଥିଲେ ଭଲ ଲାଗିଥାନ୍ତା, ଚଳିବ।
ପିଆଜ ଟିକେ ପଡ଼ିଥାନ୍ତା ଆଉ। ଧଣିଆ ପତ୍ର ଟିକେ ପଡ଼ିଥାନ୍ତା ଆଉ।
ହୁଁ, ଚଳିବ।
ଲେଟ୍ ହେଲାଣି ପୁରା, ସମସ୍ତେ ପୁରା ମାନେ ହାଲିଆ ହେଇଗଲେଣି।
ବ୍ୟସ୍ତ ବ୍ୟସ୍ତ ହେଇଗଲାଣି।
ବ୍ୟସ୍ତ, ଭୋକରେ ପୁରା ବହୁତ ଲେଟ୍ ହେଇଗଲାଣି ନା, ଭୋକରେ ପୁରା ବ୍ୟସ୍ତ ବିବ୍ରତ। ଆଉ ପିଆଜ ଫିଆଜ କାଟିକି ଏତେ ସମୟ କିଏ ଆଉ ଟାଇମ୍ କେମିତି ଖାଇଲେ ଗଲା।
ବରଷାରେ ବି
ହୁଁ, ହଉ, ଏତିକି ହେଲା ଭିଡ଼ିଓ।
ଆଉ ଆମର ତ ଛୋଟକାଟିଆ ଗୋଟେ ପାଗ, ବର୍ଷା ପାଗ ଥିଲା। ରୋଲ ଗୋଟେ ହେଇକି ଖିଆପିଆ ହେଲା, ମଜାମସ୍ତି ବି ହେଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେ ଯାଏଁ ରହିଲି, ଜୟ ଜଗନ୍ନାଥ। ମମି ଆଉ ରାଣିଆ ଦି ଜଣ ଯାକ ବହୁତ କଷ୍ଟ କରିକି ସେମାନେ କରିଛନ୍ତି। ଆଉ ଲାଷ୍ଟକୁ ଏ ଦି ଜଣ ଯାକ ଥିଲେ। ଆଉ କ'ଣ କେମିତି ହେଇଛି ରାଣିଆ? ବଢ଼ିଆ ହେଇଛି। ମମ୍, ତୋର କେମିତି ହେଇଛି? ତତେ କେମିତି ଲାଗୁଛି?
ବଢିଆ ଲାଗୁଛି ପୁରା।
ଏଇଟା ବାଡ଼ି ଖୋଲି ଦଉନାହାନ୍ତି।
ଘରେ ଯାହା ହଉ ବହୁତ କଷ୍ଟରେ କରିକି ରୋଲଟା ବନା ହେଲା।
ସେଇଟା ଖୋଲି
ସମସ୍ତେ ଖାଇଲେ, ଖୁସି ବାସି ପୁରା ହେଲେ। ଆଉ।